ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ଭୋଇ, ବାଲିପାଟଣା ବ୍ଲକ, ଘର ଗିରିଙ୍ଗୋ। ମୁଁ ଏଇ ମାଟିର ଜଣେ ବିପ୍ଳବୀ ନେତା ଥିଲେ, ତାଙ୍କ ଉପରେ ଗୋଟେ ବିପ୍ଳବୀ କବିତା ପାଠ କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁ ସଂଖ୍ୟାରେ କମେଣ୍ଟ ଏବଂ ସେୟାର କରିବେ। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ସାମ୍ୟବାଦର ଡାକରା ଦେଇ ସେ, ମାର୍କ୍ସବାଦର ଡାକରା ଦେଇ ସେ, ପଛକୁ ଆଉ ତ ଲେଉଟି ନାହିଁ, ପଛକୁ ଆଉ ତ ଲେଉଟି ନାହିଁ। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ରକ୍ତ ପତାକା କାନ୍ଧରେ ଧରି ଶ୍ରମିକ ଶ୍ରେଣୀର ସୈନିକ ସାଜି, ରକ୍ତ ପତାକା କାନ୍ଧରେ ଧରି ଶ୍ରମିକ ଶ୍ରେଣୀର ସୈନିକ ସାଜି, ରାଜରାସ୍ତାରେ ଡାକରା ଦିଏ ସେ, ରାଜରାସ୍ତାରେ ଡାକରା ଦିଏ ସେ, ଗରିବ ମଣିଷ ଉଦ୍ଧାର ପାଇଁ, ଗରିବ ମଣିଷ ଅଧିକାର ପାଇଁ। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ଶ୍ରମିକ ଏକତା ଗଢ଼ିବା ପାଇଁ ନିଜ ଜୀବନକୁ ବାଜି ଲଗାଇ, ଶ୍ରମିକ ଏକତା ଗଢ଼ିବା ପାଇଁ ନିଜ ଜୀବନକୁ ବାଜି ଲଗାଇ, ନିଜ ପରିଜନେ ପଛକୁ ପକାଇ, ନିଜ ପରିଜନେ ପଛକୁ ପକାଇ, ଜେଲ ଭୋଗିଥିଲେ ଦୁଃଖୀଙ୍କ ପାଇଁ, ଜେଲ ଭୋଗିଥିଲେ ଦୁଃଖୀଙ୍କ ପାଇଁ। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ଉଠରେ ଉଠରେ ମୂଲିଆ ଭାଇ, ଫକୀର କଥା କି ତୋ ମନେ ନାହିଁ? ଉଠରେ ଉଠରେ ମୂଲିଆ ଭାଇ, ଫକୀର କଥା କି ତୋ ମନେ ନାହିଁ? ନିଜ ଇତିହାସ ପଛରେ ପକାଇ, ନିଜ ଇତିହାସ ପଛରେ ପକାଇ, ପୁଞ୍ଜିବାଦକୁ ଗଢୁଛୁ ତୁହି, ପୁଞ୍ଜିବାଦକୁ ଗଢୁଛୁ ତୁହି। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ବାଲିଗୁଣ୍ଡି ଗାଁ ନାଁଟି ତାର, ମଣିଷ ଭିତରେ ସିଏଟି ସାର। ବାଲିଗୁଣ୍ଡି ଗାଁ ନାଁଟି ତାର, ମଣିଷ ଭିତରେ ସିଏଟି ସାର। ଦେଇଗଲା ଯିଏ ଜାତିକୁ ଶିକ୍ଷା, ଦେଇଗଲା ଯିଏ ଜାତିକୁ ଶିକ୍ଷା, ନିଅ ହେ ସାମ୍ୟବାଦର ଦୀକ୍ଷା, ନିଅ ହେ ସାମ୍ୟବାଦର ଦୀକ୍ଷା। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ଆସ ଆମେ ଆଜି ଏକାଠି ହେବା, ଏ ଦେଶର ଯେତେ ଭାଗ୍ୟ ବିଧାତା। ଆସ ଆମେ ଆଜି ଏକାଠି ହେବା, ଏ ଦେଶର ଯେତେ ଭାଗ୍ୟ ବିଧାତା। ପୁଞ୍ଜିବାଦକୁ କବର ଦେଇ, ପୁଞ୍ଜିବାଦକୁ କବର ଦେଇ, ସାମ୍ୟବାଦକୁ ଗଢ଼ିବା ତୋଳି, ସାମ୍ୟବାଦକୁ ଗଢ଼ିବା ତୋଳି। ଏ ମାଟିର ପୁଅ ଫକୀର ଭୋଇ ଚିର ନିଦ୍ରାରେ ଯାଇଛି ଶୋଇ। ନମସ୍କାର।